Hello all my dear students, welcome to ARS Tutorial by Akash sir. ତ ପିଲାମାନେ, ଆଜିର ଏ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସ୍ପେଶିଆଲ ଓଜେଇ 2025 ରିଲେଟେଡ୍। ଯେଉଁ ପିଲାମାନେ ଓଜେଇ ଏକ୍ଜାମ୍ ଦେଇନାହ, ଚାହୁଁଛ କି ସ୍ପେଶିଆଲ ଓଜେଇ ଦେବାକୁ, ଆଉ ଯେଉଁମାନେ ଦେଇଛ ଓଜେଇ, ତ ତମେମାନେ ଜାଣିନ କି କେମିତି ସବୁ ୱେରେ ଏଇସବୁ ଷ୍ଟେପ୍ସ ଆମେ ଦେଖିବା ଆଉ ଫଲୋ କରିବା। ଓକେ, ତ ସ୍ପେଶିଆଲ ଓଜେଇ 2025ରେ ଆମର ଏଇ ଭିଡ଼ିଓରେ କ'ଣ ସବୁ ପିଲାମାନେ କଭର ହେଇଛି? ଭଲ ର୍ୟାଙ୍କ କାର୍ଡ଼ ପିଲାମାନେ କେମିତି ଆମେ ପାଇବା, ଗଭର୍ଣ୍ଣମେଣ୍ଟ କଲେଜ କେମିତି ପାଇବା, ଲୋ କୋର୍ସ ଫିସ୍ କେମିତି ପାଇବା, ବେଷ୍ଟ ପ୍ଲେସମେଣ୍ଟ କେମିତି ପାଇବା ବା ଜବ୍ ଫ୍ୟାସିଲିଟି କେମିତି ପାଇବା, କାହାମାନଙ୍କ ପାଇଁ? ଯେଉଁମାନେ ବିଟେକ୍ ପାଇଁ ପ୍ରିପାରେସନ୍ କରୁଛ, ଯେଉଁମାନେ MBA ପାଇଁ ପ୍ରିପାରେସନ୍ କରୁଛ, ଯେଉଁମାନେ MCA ପାଇଁ ପ୍ରିପାରେସନ୍ କରୁଛ, ବି ଫାର୍ମା ପାଇଁ ପ୍ରିପାରେସନ୍ କରୁଛ ଆଉ BSc nursing ପାଇଁ ପ୍ରିପାରେସନ୍ କରୁଛ। ଦେଖ ପିଲାମାନେ, ଏଇ ଯେତକ ଯାକ ଜିନିଷ ତମମାନେ ଲେଖା ହେଇଛି, ଏ ପ୍ରତ୍ୟେକ ଜିନିଷ ତମମାନଙ୍କୁ କେମିତି ୱେରେ ମିଳିବ, ସେଇ ଜିନିଷ ତମମାନଙ୍କୁ ଜଣେଇବି। ଓକେ, ତ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଏପରି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ତମମାନେ ରେଗୁଲାର ବେସିସ୍ରେ ପ୍ରତିଦିନ ପାଇପାରିବ। ଓକେ, ତ ଏ ଭିଡ଼ିଓରେ ପିଲାମାନେ ଆମେ ଡିସ୍କସନ୍ କରିବା ଟୋଟାଲ ସ୍ପେଶିଆଲ ଓଜେଇର ଯାହା ସବୁ ବର୍ତ୍ତମାନ ଟପିକ୍ସ ଲେଖିଛି, 1, 2, 3, 4 କରି ସବୁ ଯାହା ପିଲାମାନେ ଡିସ୍କସନ୍ କରିବା। ତ ତା ପୂର୍ବରୁ ତମମାନଙ୍କୁ ଗୋଟେ ପିଲାମାନେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଇଦେଉଛି। ପିଲାମାନେ ଦେଖ, ଏ ଯେଉଁ ସ୍ପେଶିଆଲ ଓଜେଇ ତମମାନଙ୍କର ଅଛି, ତମମାନଙ୍କର ସ୍ପେଶିଆଲ ଓଜେଇ କେବେ ବାହାରିବ? ଜୁନ୍ର ଫାଷ୍ଟ ୱିକ୍ରେ ତମମାନଙ୍କର ସ୍ପେଶିଆଲ ଓଜେଇ ବାହାରିବ। ତ ଜୁନ୍ର ଫାଷ୍ଟ ୱିକ୍ ଯେହେତୁ ପିଲାମାନେ ସ୍ପେଶିଆଲ ଓଜେଇ ବାହାରିବ, ତ ତା ପାଇଁ ତମମାନଙ୍କୁ କ'ଣ କରିବାକୁ ପଡ଼ିବ କି ପ୍ରିପାରେସନ୍ କରିବାକୁ ପଡ଼ିବ। ତ ପ୍ରିପାରେସନ୍ ପିଲାମାନେ କରିବ କେମିତି, ତାକୁ ମଧ୍ୟ ତମମାନଙ୍କୁ ଦେଖେଇବେନି। ପ୍ରିପାରେସନ୍ ତମମାନଙ୍କର ଫୁଲଫିଲ୍ କରିବା ପାଇଁ ପିଲାମାନେ ଆମ ଚ୍ୟାନେଲ ତରଫରୁ ତମମାନଙ୍କ ପାଇଁ ଗୋଟେ ଭଲ ଅଫର୍ ପିଲାମାନେ ଅଛି କି ଯେଉଁମାନେ ମହାଦେବ ବ୍ୟାଚ୍ରେ ଜଏନ୍ କରିବ, ସେମାନେ MBA ପାଇଁ ପଢ଼ିପାରିବ, MCA ପାଇଁ ପଢ଼ିପାରିବ, ବି ଫାର୍ମା ପାଇଁ ପଢ଼ିପାରିବ, ବିଟେକ୍ ପାଇଁ ପଢ଼ିପାରିବ ଆଉ BSc nursing ପାଇଁ ପଢ଼ିପାରିବ। ମାତ୍ର କେତେ ଟଙ୍କାରେ? 499 ରୁପିଜ୍ରେ। ଯଦି ପିଲାମାନେ ତମମାନେ ଚାହୁଁଛ, ଭାବୁଛ କି ସାର୍ 499 ତମ ପାଇଁ ବହୁତ ହେଇଯାଉଛି, ତାହେଲେ ତମମାନଙ୍କ ପାଇଁ ମଧ୍ୟ ପିଲାମାନେ ଗୋଟେ ସ୍ପେଶିଆଲ ଅଫର୍ ଅଛି। କ'ଣ? 229। ପିଲାମାନେ କ'ଣ 229ରେ ତମମାନେ ପାଇବ କ'ଣ? ତିନିଟା BST ପାଇବ, ଇମ୍ପୋର୍ଟାଣ୍ଟ MCQ ପାଇବ, ଗୋଟେ ଲାଇଭ୍ କ୍ଲାସେସ୍ ପାଇବ ଆଉ ପିଲାମାନେ କ'ଣ ୱାନ୍ ରେକର୍ଡେଡ଼ ଭିଡ଼ିଓ ତମମାନେ ପାଇପାରିବ ମାତ୍ର 299 ରୁପିଜ୍ରେ। ଆଉ ଯେଉଁମାନେ ଚାହୁଁଛ କି ସାର୍ 499 ଆଉ 299 ଦୁଇଟା ଯାକ ପିଲାମାନେ କମ୍ବାଇନ୍ କରିବ, ତାହେଲେ ତୁମେ ମାତ୍ର 600 ଟଙ୍କାରେ ଏ ବୋଥ ତୁମେ ଦୁଇଟା ଯାକ ପାଇପାରିବ। ଓକେ, ତ ଆମର ପାଖାପାଖି ପିଲାମାନେ ବହୁତ ସାରା ଷ୍ଟୁଡେଣ୍ଟସ୍ ଏ କୋର୍ସକୁ ପରଚେସ୍ କରିସାରିଲେଣି। ଆସନ୍ତାକାଲି ମାନେ ଟୁମୋରୋ ପିଲାମାନେ 31 ମେରୁ ଆମମାନଙ୍କର କ୍ଲାସ୍ ଷ୍ଟାର୍ଟ ହେବ। ତମମାନଙ୍କୁ ପିଲାମାନେ ଦେଖେଇବି ଗୋଟେ ଜିନିଷ, ତମମାନେ ଦେଖିଲେ ଏଇନେ ଖୁସି ହେଇଯିବ ପିଲାମାନେ। ଦେଖ ପିଲାମାନେ, ଆମର କ'ଣ ଏ ଯେଉଁ ସ୍ପେଶିଆଲ ହେଉଛି 2025ରେ ଆମ ଚ୍ୟାନେଲ ତରଫରୁ କେତେଟା କୋର୍ସ ପାଇଁ ପିଲାମାନେ ପ୍ରୋଭାଇଡ଼ କରାଯାଉଛି? ଟୋଟାଲ ପାଞ୍ଚଟା କୋର୍ସ ପାଇଁ ପ୍ରୋଭାଇଡ଼ କରାଯାଉଛି। କ'ଣ କ'ଣ? ଗୋଟେ ହେଲା ବିଟେକ୍, ଗୋଟେ ହେଲା BSc nursing, B pharma, MBA, MCA। ତିନିଟା ପିଲାମାନେ ଟାଇପ୍ର କୋର୍ସ ଆମର ସେଲ୍ କରାହେଉଛି ମହାଦେବ ବ୍ୟାଚ୍ରେ। ଗୋଟେ ଅଛି କ'ଣ ଆମର 299 ବ୍ୟାଚ୍, ଗୋଟେ ଅଛି 499 ବ୍ୟାଚ୍, ଗୋଟେ ଅଛି 600 ବ୍ୟାଚ୍। ଯେଉଁମାନେ 299 ବ୍ୟାଚ୍ ଆଉ 499 ବ୍ୟାଚ୍କୁ କମ୍ବାଇନ୍ କରିକି କିଣିବାକୁ ଚାହୁଁଛନ୍ତି, ତାହେଲେ 600 ଟଙ୍କା ଦେଇକି ତୁମମାନେ କିଣିପାରିବ। ବିଟେକ୍ରେ କେବଳ ଜଣେ ପିଲା 299 ଦେଇକି କୋର୍ସ କରିଛି, 19 ଜଣ ପିଲା 499 ଦେଇକି, 31 ଜଣ 600 ଦେଇକି। ଟୋଟାଲ୍ ପିଲାମାନେ 51 ଜଣ ବିଟେକ୍ରେ କୋର୍ସରେ ଅଛନ୍ତି। ଜଣେ ପିଲାମାନେ କ'ଣ BSc nursing, ଯିଏକି ସ୍ପେଶିଆଲ ଆମର ଅଫର୍ ଥିଲା ସେତେବେଳେ 250 ପ୍ରଥମ 10 ଜଣ ପିଲାଙ୍କୁ, ସେ କ'ଣ ଆମର ସେତେବେଳେ ଜଏନ୍ କରିଥିଲେ BSc ନର୍ସିଂରେ। ଆଉ 22 ଜଣ ପିଲା 499 ଦେଇ କରିଛନ୍ତି ଆଉ ଛଅ ଜଣ ସ୍ପେଶିଆଲ ବ୍ୟାଚ୍ ଆମର ଦେଇ କ'ଣ 33 ଜଣ ଆମର ଟୋଟାଲ BSc nursing ପାଇଁ ପରଚେଜ୍ କରିଛନ୍ତି। ବି ଫାର୍ମା ଷ୍ଟୁଡେଣ୍ଟସ୍ ଟୋଟାଲ କିଣିଛନ୍ତି 21 ଜଣ, ସେଥିରୁ 17 ଜଣ କିଣିଛନ୍ତି 499 ଆଉ ଚାରି ଜଣ କିଣିଛନ୍ତି 600। MBA ପିଲାମାନେ ଟୋଟାଲ ଅଛନ୍ତି କେତେ ଜଣ? 13 ଜଣ। 13 ଜଣରୁ 11 ଜଣ କିଣିଛନ୍ତି 499 ଆଉ ଦୁଇ ଜଣ କିଣିଛନ୍ତି 600। MCA କ'ଣ ଟୋଟାଲ ପିଲାମାନେ ଅଛନ୍ତି ପାଞ୍ଚ ଜଣ ପିଲା, ଦୁଇ ଜଣ କିଣିଛନ୍ତି 299 ଆଉ ଦୁଇ ଜଣ କିଣିଛନ୍ତି 499 ଆଉ ଜଣେ କିଣିଛି ଆମର କ'ଣ ଟୋଟାଲ ପାଞ୍ଚଟା ଆମ ଟୋଟାଲ କ'ଣ 600 ରୁପିଜଟା। ତାହେଲେ ଟୋଟାଲ ପିଲାମାନେ 123 ଷ୍ଟୁଡେଣ୍ଟସ୍ ଅଲରେଡ଼ି ରେଜିଷ୍ଟର କରିସାରିଲେଣି। ତମେମାନେ ଯଦି ଚାହୁଁଛ କି ତମମାନଙ୍କ ପ୍ରିପାରେସନକୁ ବୁଷ୍ଟ କରିବା ପାଇଁ, ତାହେଲେ ତମମାନେ ଏ ମହାଦେବ ବ୍ୟାଚ୍ରେ ଜଏନ୍ ହେଇପାରିବ। କମେଣ୍ଟ ସେକ୍ସନରେ ପିଲାମାନେ ମୁଁ ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଦେବି, ତୁମେ ଡାଇରେକ୍ଟ ଇନଷ୍ଟାଗ୍ରାମରେ ମେସେଜ୍ କରିକି କୋର୍ସକୁ ପିଲାମାନେ ପରଚେଜ୍ କରିପାରିବ QR କୋଡ଼୍ରେ ପେମେଣ୍ଟ କରିକି। ଓକେ, ଏଇଟା ପିଲାମାନେ ପେଡ୍ ବ୍ୟାଚ୍, ବୁଝିପାରୁଛ? ଏଇଟା ପେଡ୍ ବ୍ୟାଚ୍, ଫ୍ରି ବ୍ୟାଚ୍ ନୁହଁ। ଯେଉଁମାନେ ଚାହୁଁଛ ପେଡ୍ ବ୍ୟାଚ୍ରେ ପଢ଼ିବା ପାଇଁ, ପ୍ରିପାରେସନ୍ ଭଲସେ କରିବା ପାଇଁ, ତାହେଲେ ଆରାମସେ ତୁମେ କରିପାରିବ। ଓକେ, ତ ବର୍ତ୍ତମାନ ଆମେ ଜାଣିବା ପିଲାମାନେ, ଆମର ମେନ୍ ଟପିକକୁ ଯିବା। ଦେଖ ପିଲାମାନେ, ଆମର ଫାଷ୍ଟ କ'ଣ ରହିଲା କି ସାର୍, ଭଲ ର୍ୟାଙ୍କ କାର୍ଡ଼ ଆମେ କେମିତି ପାଇବୁ? ଦେଖ, ଭଲ ର୍ୟାଙ୍କ କାର୍ଡ଼ ପାଇବାକୁ ହେଲେ ଗୋଟେ ସିମ୍ପଲ୍ ଜିନିଷ ତୁମମାନଙ୍କୁ କହୁଛି, ଭଲସେ ପ୍ରିପାରେସନ୍ କରିବାକୁ ପଡ଼ିବ। କ'ଣ କହିଲି? ଭଲ ର୍ୟାଙ୍କ କାର୍ଡ଼ ପାଇବାକୁ ହେଲେ ଭଲସେ ପ୍ରିପାରେସନ୍ କରିବ। ଭଲସେ ପ୍ରିପାରେସନ୍ କରିବ କେମିତି? ଦେଖ, ଫାଷ୍ଟ ତୁମକୁ ଜାଣିବାର ଅଛି ପ୍ରତ୍ୟେକ ଜିନିଷର ସିଲାବସ୍ କ'ଣ, ତାପରେ ତୁମକୁ ଜାଣିବାର ଅଛି ତାର ହେଭି ୱେଟ୍ ଟପିକ୍ କ'ଣ, ତାପରେ ତୁମମାନଙ୍କୁ ଜାଣିବାର ଅଛି କି କ'ଣ କ'ଣ ଏହାର ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ତାପରେ ତୁମକୁ ଜାଣିବାର ଅଛି କି ତା ଭିତରେ ଇମ୍ପୋର୍ଟାଣ୍ଟ MCQ କ'ଣ ଅଛି, ତା ଭିତରେ ତୁମକୁ ଜାଣିବାର ଅଛି କି ପୂର୍ବ ବର୍ଷମାନଙ୍କରେ କେଉଁ ଟାଇପ୍ର ସବୁ କୋଶ୍ଚିନ୍ ଆଡ଼ିଥିଲା। ତ ଏ ସବୁ ଜିନିଷ ଯଦି ପିଲାମାନେ ତୁମେ ଫଲୋ ଅପ୍ କରିବ, ଆରାମସେ ତୁମେ କ'ଣ କରିପାରିବ? ସ୍ପେଶିଆଲ ଓଜେଇରେ ଭଲ ର୍ୟାଙ୍କ କାର୍ଡ଼ ରଖିକି ଗୋଟେ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିପାରିବ। ତାହେଲେ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ଭଲ ର୍ୟାଙ୍କ କାର୍ଡ଼ ରଖିବାକୁ ପଡ଼ିବ। ଏଇଟା ମାଣ୍ଡାଟୋରି, ବୁଝିପାରିଲ? ତାପରେ ଲୋ କୋର୍ସ ଫିସ୍ କେଉଁଠି ପାଇବ? ଦେଖ ପିଲାମାନେ, ଲୋ କୋର୍ସ ଫିସ୍ ଯେତେ ଆଗ ତୁମର ଲେଖା ହେଇଛି, ପ୍ରତ୍ୟେକ ଜିନିଷ ଗୋଟେ ଜିନିଷ ସହ ଇଣ୍ଟରଲିଙ୍କ। ଯଦି ଭଲ ର୍ୟାଙ୍କ କାର୍ଡ଼ ତୁମେମାନେ ରଖିଲ, ତାହେଲେ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ପାଇବ, ବୁଝିପାରିଲ? ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ପାଇଲେ କୋର୍ସ ବି ପିଲାମାନେ କ'ଣ? କୋର୍ସ ବି ଲୋ। ତାହେଲେ ଯଦି କୋର୍ସ ପିଲାମାନେ ଲୋ ଗଭର୍ଣ୍ଣମେଣ୍ଟ କଲେଜରେ ତୁମେମାନେ ପାଇଯିବ, ତାହେଲେ ଗଭର୍ଣ୍ଣମେଣ୍ଟ କଲେଜରେ କ'ଣ ବେଷ୍ଟ ପ୍ଲେସମେଣ୍ଟ ଅଛି, ତୁମେମାନେ ଜାଣିଥିବ। ଯେଉଁଠି ବେଷ୍ଟ ପ୍ଲେସମେଣ୍ଟ ପିଲାମାନେ ଅଛି, ତାହେଲେ ଯେହେତୁ ଗଭର୍ଣ୍ଣମେଣ୍ଟ କଲେଜ, ଗଭର୍ଣ୍ଣମେଣ୍ଟ କଲେଜର ସବୁ କ'ଣ ୱେଲ୍ ଏକ୍ସପିରିଏନ୍ସ ଟିଚର, ସବୁ ଏକ୍ଜାମ୍ ପାସ୍ କରିକି ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ତ ସେମାନେ ମଧ୍ୟ କ'ଣ ପିଲାମାନେ ଜବ୍ ଫ୍ୟାସିଲିଟି ତୁମମାନଙ୍କୁ ପ୍ରୋଭାଇଡ଼ କରିବେ। ଓକେ, ଭଲ। ଦେଖ ପିଲାମାନେ, ମେନ୍ ଜିନିଷ ହେଲା ତୁମମାନଙ୍କୁ ଜବ୍ ମିଳିବ କେମିତି? ଜବ୍ ପାଇବାକୁ ହେଲେ ତୁମମାନଙ୍କୁ କ'ଣ କରିବାର ଅଛି? ତୁମ ସ୍କିଲ୍କୁ ପିଲାମାନେ ବଢ଼େଇବାର ଅଛି। କ'ଣ କରିବାର ଅଛି? ସ୍କିଲ୍କୁ ବଢ଼େଇବାର ଅଛି। ତୁମେ ନିଜେ ଇମାଜିନ୍ କର, ସପୋଜ ତୁମେ ଗୋଟେ ଦୋକାନଟେ ଖୋଲିଛ, ଦୋକାନରେ ତୁମେ କାହାକୁ ରଖିବ ତୁମ କର୍ମଚାରୀ ଭାବେ? କାହାକୁ ରଖିବ କି ଯାହା ପାଖରେ କଥା କହିବାର ଶୈଳୀ ଥିବ, ଯାହା ପାଖରେ ସେଲିଂ କରିବାର କାପାସିଟି ଥିବ, ଯାହା ପାଖରେ ଲୋକମାନଙ୍କୁ ଦେଖେଇବାର କାପାସିଟି ଥିବ, ଯାହା ପାଖରେ ଲୋକମାନଙ୍କ ସହ ଭଲସେ ବିହେଭ୍ କରିବାର କାପାସିଟି ଥିବ। ତ ସବୁ ଯାକ ଯଦି ଗୁଣ ଥିବ, ତାହେଲେ ତୁମମାନେ ତାକୁ କ'ଣ ରଖିବ? ତୁମମାନଙ୍କର ଦୋକାନରେ ରଖିବ। ତାହେଲେ ସେସବୁ ତାର କ'ଣ ଗୋଟେ ଗୋଟେ ସ୍କିଲ୍ସ ବା ଗୋଟେ ଗୋଟେ ଗୁଣ ବା ତାର ଦକ୍ଷତା। ଓକେ, ତ ତମେମାନେ ଯଦି ସେମିତି ତମମାନଙ୍କର ଦକ୍ଷତାକୁ ବଢ଼େଇବ, ତାହେଲେ ତମେମାନେ କ'ଣ କରିପାରିବ? ଆରାମସେ ଗୋଟେ ଜବ୍ଟେ ପାଇପାରିବ। ତାହେଲେ ଜବ୍ ପାଇବାକୁ ଗଲେ ତମମାନଙ୍କର ମେନ୍ ଟାର୍ଗେଟ୍ କ'ଣ କି ଭଲ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବ। ତ ଭଲ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବାକୁ ହେଲେ କେଉଁ ଷ୍ଟେପ୍ସକୁ ଫଲୋ କରିବାକୁ ପଡ଼ିବ? ଭଲ ର୍ୟାଙ୍କ କାର୍ଡ଼କୁ କରିବାକୁ ପଡ଼ିବ। ଭଲ ର୍ୟାଙ୍କ କାର୍ଡ଼ ପାଇବ କେମିତି? ଭଲ ର୍ୟାଙ୍କ କାର୍ଡ଼ ପାଇବ ଯଦି ଭଲସେ ତୁମେ ପ୍ରିପାରେସନ୍ କରିବ। ଭଲସେ ପ୍ରିପାରେସନ୍ କରିବ କେମିତି ପିଲାମାନେ? ଭଲସେ ପ୍ରିପାରେସନ୍ କରିବାକୁ ହେଲେ ତୁମକୁ ଫାଷ୍ଟ ସିଲାବସ୍ ଜାଣିବାକୁ ପଡ଼ିବ। ଓକେ, ତାପରେ ତୁମକୁ PYQs ଜାଣିବାକୁ ପଡ଼ିବ, ତାପରେ ହେଭି ୱେଟ୍ ଟପିକ୍ସ ଜାଣିବାକୁ ପଡ଼ିବ, ଅଧିକରୁ ଅଧିକ MCQ practice କରିବାକୁ ପଡ଼ିବ, ତାପରେ ଭଲ ଭଲ ପିଲାମାନେ ତୁମର ଯେଉଁ ଡାଉଟ୍ ଅଛି, ଡାଉଟ୍କୁ କ୍ଲିୟରାନ୍ସ କରିବାକୁ ପଡ଼ିବ। ଏ ପ୍ରତ୍ୟେକ ଜିନିଷ ଯଦି ତୁମେ ଫଲୋ ଅପ୍ କଲ, ତାହେଲେ ତୁମେ ସ୍ପେସିଆଲ ଓଜେଇରେ ଭଲ ର୍ୟାଙ୍କ ରଖିବା ସହିତ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ କରିକି ନିଜର ଲାଇଫକୁ ପିଲାମାନେ କ'ଣ କରିପାରିବ? ସିକ୍ୟୋର କରିପାରିବ। ଯଦି ତୁମମାନେ ଏସବୁ ପ୍ରୋବ୍ଲେମ୍ ପିଲାମାନେ ଫେସ୍ କରୁଛ, ଆମର ମହାଦେବ ବ୍ୟାଚ୍ରେ ପିଲାମାନେ ପାଖାପାଖି 120ରୁ ଉର୍ଦ୍ଧ୍ୱ ଆମର ପିଲା ଜଏନ୍ କଲେଣି। ତୁମେମାନେ ଚାହିଁଲେ ମଧ୍ୟ ଜଏନ୍ କରିପାରିବ। ପର୍ସନାଲି ୱେରେ ତୁମମାନଙ୍କୁ ପିଲାମାନେ କ'ଣ ଭିଡ଼ିଓ ପ୍ରୋଭାଇଡ଼ କରାହେବ। ଆରାମସେ ତୁମମାନେ ପ୍ରିପାରେସନ୍ କରିକି ଭଲ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିପାରିବ। ସେ ବି କ'ଣ ମାତ୍ର ପିଲାମାନେ 299ରୁ ଷ୍ଟାର୍ଟ କରିକି 499 ପର୍ଯ୍ୟନ୍ତ। ଗୋଟେ ମାସର ରିଚାର୍ଜ ପିଲାମାନେ ତୁମେ ଯେଉଁ ପକାଉଛ, ସେଇ ପଇସାରେ ତୁମେ ଆରାମସେ ନିଜର କ୍ୟାରିୟରକୁ ପିଲାମାନେ ବିଲ୍ଡ ଅପ୍ କରିପାରିବ, ଗୋଟେ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିପାରିବ ଆଉ ନିଜର ପ୍ରିପାରେସନ୍ ମଧ୍ୟ କରିପାରିବ ଆଉ ଜବ୍ ମଧ୍ୟ ପିଲାମାନେ ପାଇବାର ଚାନ୍ସେସ୍ ମଧ୍ୟ ହାଇ ହେଇଯିବ। ଓକେ, ତ ଏତିକି ଥିଲା ପିଲାମାନେ ଆଜିର ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ। ସ୍ପେସିଆଲ ଓଜେଇର ଡେଟ୍ ପିଲାମାନେ କେବେ ବାହାରୁଛି? ସ୍ପେସିଆଲ ଓଜେଇର ଡେଟ୍ ବାହାରୁଛି ଜୁନ୍ର ଫାଷ୍ଟ ୱିକ୍ରେ। ତ ଯେଉଁମାନେ ଚାହୁଁଛ ଜଏନ୍ କରିବାକୁ, ଜଏନ୍ କରିପାରିବ। ଆଉ ସ୍ପେସିଆଲ ଓଜେଇ ରିଲେଟେଡ୍ ଯାହା ପିଲାମାନେ ଇନଫର୍ମେସନ୍ ଆସିବ, କ୍ଲାସେସ୍ ପିଲାମାନେ ଆସିବ, ତ ମଧ୍ୟ ମୁଁ ୟୁଟ୍ୟୁବରେ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରୋଭାଇଡ଼ କରିବି। ଓକେ, I Hope କି ପିଲାମାନେ ଭିଡ଼ିଓଟା ତୁମମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଆଉ ଯେଉଁମାନେ କୋର୍ସ ପିଲାମାନେ ପରଚେଜ୍ କରିବାକୁ ଚାହୁଁଛ, ଆମର ଡେସ୍କ୍ରିପସନ୍ରେ ପିଲାମାନେ ଲିଙ୍କ୍ ଅଛି ଇନଷ୍ଟାଗ୍ରାମର, ତା ସହିତ କ'ଣ ଆମର କମେଣ୍ଟ ସେକ୍ସନରେ ମଧ୍ୟ ପିଲାମାନେ ମୁଁ କ'ଣ କରିଦେବି, ପିନ୍ କରିଦେବି। ତୁମେ ସେଠିକି ଯାଇକି ମେସେଜ୍ କରିକି ଆମର QR କୋଡ଼୍ରେ ପିଲାମାନେ ପେମେଣ୍ଟ କରିସାରିଲା ପରେ ତୁମମାନଙ୍କୁ କୋର୍ସରେ ଜଏନ୍ କରାହେବ। କାଲିଠୁ ପିଲାମାନେ ଆମେ କ'ଣ ହେବ, ଟୁମୋରୋ ମର୍ଣ୍ଣିଂ ମାନେ 31 ମେରୁ ପିଲାମାନେ କ'ଣ ଆମମାନଙ୍କର କ୍ଲାସେସ୍ ପ୍ରୋଭାଇଡ଼ କରାହେବ। ଓକେ,